Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଜିର ସେସନ୍ରେ ଗୋଟେ ସେଟ୍ କରିବା, ଯେଉଁଟା ରହିଛି ଆପଣଙ୍କର ଓଡ଼ିଆରୁ। କଣ୍ଟିନ୍ୟୁଅସ୍ ଆମେ ଟପିକ୍ ୱାଇଜ୍ ସେଟ୍ କରୁଛେ। ଯେମିତି ୟା ପୂର୍ବରୁ ଆମେ ଇଂଲିଶର କରିଥିଲେ, ଦେନ୍ ସୋସିଆଲ ଷ୍ଟଡ଼ିଜ୍ର କରିଥିଲେ, ବର୍ତ୍ତମାନ ଆମେ ଓଡ଼ିଆର କରିବା। ଯେହେତୁ ବହୁତ କମ୍ ସମୟ ରହିଛି, ତେଣୁ ନିଜକୁ ଟେଷ୍ଟ କରନ୍ତୁ, ପ୍ରତି ସବଜେକ୍ଟରେ ଆପଣ କେତେ ସ୍କୋର କରୁଛନ୍ତି। ଠିକ୍ ହେଲା? ଆଉ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ପିନ୍ କରିଦିଆଯାଇଛି ବହୁତ ସାରା class, playlist, marathon classes for both paper 1 and paper 2। ଆପଣମାନେ ଯାଇକି ସେଠି ରିଭିଜନ୍ କରିପାରିବେ। ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଅଛି, ମାତୃଭାଷା ଶିକ୍ଷା ପାଇଁ କେଉଁଟି ଉତ୍ତମ ପାଠ୍ୟପୁସ୍ତକ ଲକ୍ଷଣ ଅନ୍ତର୍ଭୁକ୍ତ ନୁହେଁ? ଠିକ୍ ହେଲା? ତ ମାତୃଭାଷା ଶିକ୍ଷା ପାଇଁ କେଉଁଟା ଠିକ୍ ଲକ୍ଷଣ ନୁହେଁ? ସ୍ଥାନୀୟ ପରିବେଶର ପ୍ରତିଫଳନ। ଯେତେବେଳେ ବି ଆପଣ ମାତୃଭାଷା ଶିକ୍ଷା ପାଇଁ ପାଠ୍ୟପୁସ୍ତକ ରେଡ଼ି କରୁଛନ୍ତି, ତାହେଲେ ଆପଣ ସ୍ଥାନୀୟ ପରିବେଶର ପ୍ରତିଫଳନ, ଅର୍ଥାତ୍ ସ୍ଥାନୀୟ ପରିବେଶକୁ କନସିଡର କରିବେ। ଠିକ୍ ଅଛି। ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ସର୍ବନିମ୍ନ ଶିକ୍ଷଣ ସ୍ତର ବା ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ, ଯାହା ଗୋଟେ ପର୍ଟିକୁଲାର ଏଜ୍ରେ ପିଲା ଶିଖିଯିବା ଦରକାର, ସେଇଟା ପିଲା ଶିଖିବ, ସେଇଟା ଆପଣ କନସିଡର କରିବେ। କିନ୍ତୁ ମୁଖସ୍ଥୀକରଣର ପ୍ରତିଫଳନ ଏଇଟା ହେବନି। ଠିକ୍ ହେଲା? କେବେ ଘୋଷିବା, ମୁଖସ୍ଥୀକରଣ କରିବା, ଏଇଟା କେବେ ହେଲେ ବି କୌଣସି ପାଠ୍ୟପୁସ୍ତକ ପ୍ରସ୍ତୁତି ବେଳେ କନସିଡର କରାଯାଏନି। ଓକେ, ଅପସନ୍ ସି ହେବ କରେକ୍ଟ ଆନ୍ସର। କେଉଁଟି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ ନୁହେଁ? ଠିକ୍ ଅଛି। ମେଳକ ପ୍ରଶ୍ନ। ମେଳକ ପ୍ରଶ୍ନ ଆପଣଙ୍କର ବସ୍ତୁନିଷ୍ଠ ପ୍ରଶ୍ନ। ଠିକ୍ ହେଲା? ପ୍ରତ୍ୟେକ କ୍ୱେଶ୍ଚିନ୍ର ଗୋଟେ ପର୍ଟିକୁଲାର ଆନ୍ସର ଥାଏ, ତ ଏଇଟା ବସ୍ତୁନିଷ୍ଠ। ସତ୍ୟାସତ୍ୟ ବା ଟ୍ରୁ ଫଲ୍ସ ଯାହାକୁ ଆମେ କହୁଛେ, ଏଇଟା ମଧ୍ୟ ବସ୍ତୁନିଷ୍ଠ ପ୍ରଶ୍ନ। ଶୂନ୍ୟସ୍ଥାନ ପୂରଣ କର, ଯାହାକୁ ଆମେ ସମାପନମୂଳକ ପ୍ରଶ୍ନ କହୁଛେ, ଏଇଟା ମଧ୍ୟ ବସ୍ତୁନିଷ୍ଠ ପ୍ରଶ୍ନ। କିନ୍ତୁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନୁହେଁ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର। ଶିଶୁ ନୂତନ ଶବ୍ଦ କେଉଁ କ୍ରମାନ୍ୱୟରେ ଶିଖେ? ଠିକ୍ ହେଲା? ପ୍ରଥମେ ଶିଶୁ ଯେକୌଣସି ଶବ୍ଦକୁ ଚିହ୍ନିବ, ଚିହ୍ନଟୀକରଣ, ତାପରେ ଅନୁକରଣ, ତାପରେ ଭାବର ଉପଲବ୍ଧି, ଦେନ୍ ପୁନଃ ପ୍ରୟୋଗ। ଏଇ କ୍ରମଟି ହିଁ ଠିକ୍ ଅଛି। ଦେଖିଦେବା ଆଉ ସବୁ କ'ଣ ଦେଇଛି। ଦେଖନ୍ତୁ, ଦେଲା କି ଅନୁକରଣ, ତାପରେ ପୁନଃ ପ୍ରୟୋଗ। ପୁନଃ ପ୍ରୟୋଗ ଲାଷ୍ଟରେ ହୁଏ, ପୁନଃ ପ୍ରୟୋଗ ଆରମ୍ଭରୁ କେବେ ହେଲେ ହେବନି। ଭାବ ଉପଲବ୍ଧି ଆରମ୍ଭରୁ ହେବନି। ଠିକ୍ ହେଲା? ଚିହ୍ନଟୀକରଣ ପରେ ଅନୁକରଣ, ତାପରେ ଆମର ଭାବର ଉପଲବ୍ଧି, ପୁନଃ ପ୍ରୟୋଗ ହୋଇଥାଏ। ତ ଆପଣଙ୍କର ଯେଉଁ ଦେଇଥିଲା କ୍ୱେଶ୍ଚିନ୍ ନମ୍ବର 56ର ଅପସନ୍ ଏ, ସେଇଟା ହିଁ କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ତ କ୍ୱେଶ୍ଚିନ୍ ରହିଛି, ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନ ବର୍ଣ୍ଣିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି ସର୍ବୋତ୍ତମ? ପିଲାକୁ ଗ୍ରାମାର ପଢ଼ାଇବାର ଅଛି, ସବୁଠୁ ଉତ୍ତମ ପଦ୍ଧତି କେଉଁଟା? ବହି ଧରି ସୂତ୍ରଗୁଡ଼ିକୁ ବୁଝାଇବା, ଭୁଲ ପଦ୍ଧତି। ପିଲାଏ ସୂତ୍ରକୁ ପ୍ରଥମେ ମୁଖସ୍ଥ କରିବେ, ଭୁଲ। ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା, ଯାହାକୁ ଆମେ କହୁଛେ ଆରୋହ ପଦ୍ଧତି। ଠିକ୍ ହେଲା? ଇଣ୍ଡକ୍ଟିଭ ମେଥଡ଼, ଅପସନ୍ ସି ହେବ କରେକ୍ଟ। ଶିକ୍ଷକ ସୂତ୍ର କହିଦେବେ, ଏ ସବୁ ଭୁଲ ଜିନିଷ। ଅପସନ୍ ସି ହେବ କରେକ୍ଟ। ଅଲମ୍ପିକ୍ କ୍ରୀଡ଼ା ବିଷୟରେ ପ୍ରବନ୍ଧଟିଏ ପିଲାଙ୍କୁ ଲେଖିବାକୁ କୁହାଗଲା। ଗୋଟେ ପ୍ରବନ୍ଧ ଲେଖିବାକୁ କୁହାଗଲା ଅଲମ୍ପିକ୍ କ୍ରୀଡ଼ା ଉପରେ। ନିମ୍ନୋକ୍ତ ମଧ୍ୟରୁ ଏହା କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ବର୍ଣ୍ଣନାମୂଳକ, ବିବରଣୀମୂଳକ, ଚିନ୍ତାମୂଳକ, ସମାଲୋଚନାମୂଳକ। ଦେଖନ୍ତୁ, ଏଇଟା ଯେଉଁ ଅଲମ୍ପିକ୍ କ୍ରୀଡ଼ା ବିଷୟରେ ପ୍ରବନ୍ଧ ଲେଖିବାକୁ କୁହାହେଲା, ଅର୍ଥାତ୍ ଏଇଟା ହେଉଛି ଗୋଟେ କ'ଣ? ଡେସ୍କ୍ରିପ୍ଟିଭ୍ ଟେକ୍ସଟ। ତ ଆମେ ଆସିଯିବା ବିବରଣୀମୂଳକ, ଅପସନ୍ ବି ହେବ କରେକ୍ଟ। କଥନ ଠାରୁ ଲିଖନ ଅଧିକ ଉପାଦେୟ, କାରଣ? ଲିଖନଟା ଅଧିକ ଉପାଦେୟ, କାରଣ କ'ଣ? ଅକ୍ଷର ଗୁଡ଼ିକ ନିର୍ଭୁଲ ହେବାର ଶିକ୍ଷା ଦିଏ, ଏଇଟା ବି ଠିକ୍ ହେଇପାରେ। ଏହା କଳ୍ପନାର ବିକାଶ, ମୁକ୍ତ ଆତ୍ମପ୍ରକାଶ ପାଇଁ ସୁଯୋଗ ଦିଏ, ଧାଡ଼ି ଧାଡ଼ି ମଧ୍ୟରେ ଉପଯୁକ୍ତ ବ୍ୟବଧାନ ଦେବାର ଅଭ୍ୟାସ କରାଇ ଆନନ୍ଦ ପ୍ରାପ୍ତି। ଦେଖନ୍ତୁ, ସବୁଯାକ ତ ପଜିଟିଭ୍ ଅଛି, ବେଷ୍ଟ ଜିନିଷ ହେଇଯିବ। ଲିଖନ ଦ୍ୱାରା କ'ଣ ହୁଏ ନା କଳ୍ପନାର ଅଧିକ ବିକାଶ ହୁଏ। ମୁକ୍ତ ଭାବରେ ଆପଣ ଯେତିକି କଥନ ବେଳେ ଆତ୍ମପ୍ରକାଶ କରିପାରିବେନି, ଲିଖନରେ ଆହୁରି ବଢ଼ିଆ ଭାବରେ ଆତ୍ମପ୍ରକାଶ କରିପାରିବେ। ଓକେ, ଅପସନ୍ ବି ହେବ ରାଇଟ୍ ଆନ୍ସର। ନାଟକ କିମ୍ବା ଏକାଙ୍କିକା ପଢ଼ାଇବା ବେଳେ, ଯେତେବେଳେ ବି ଆପଣ ନାଟକ ପଢ଼ାନ୍ତି କିମ୍ବା ଏକାଙ୍କିକା ପଢ଼ାନ୍ତି, ଶିକ୍ଷକ ନିମ୍ନ ବର୍ଣ୍ଣିତ କେଉଁ ପ୍ରଣାଳୀ ଅବଲମ୍ବନ କଲେ ଶିକ୍ଷାଦାନ ଅଧିକ ଫଳପ୍ରଦ ହେବ? ଠିକ୍ ହେଲା?
କ'ଣ କରିବେ? ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଭିନୟ କରାଇକି ପଢ଼େଇବେ, ବିଲକୁଲ ବଢ଼ିଆ ଅଛି। ଉଚ୍ଚ ସ୍ୱରରେ ସମଗ୍ର ବିଷୟଟିକୁ ପାଠ କରିଦେଲେ, ଖାଲି ଜୋରସେ କ'ଣ କରିବେ ନା ପଢ଼ିଦେବେ। କେବଳ ନାଟକର ଚରିତ୍ର, ବିଷୟବସ୍ତୁ ସମ୍ପର୍କରେ ଜଣାଇଦେଲେ, କେବଳ ଅପସନ୍ ହିଁ ରଙ୍ଗ ହେଇଥାଏ। ନାଟ୍ୟକାରଙ୍କର ଅଭିପ୍ରାୟ ସମ୍ପର୍କରେ ଉତ୍ତମ ଭାବରେ ଉପସ୍ଥାପନା କରିଦେଲେ। ଏଇଠି ହିଁ ଆପଣଙ୍କ ଦାୟିତ୍ୱ ସରିଯାଏନି, ବେଷ୍ଟ ହେଇଯିବ ଆପଣଙ୍କର। ଯେତେବେଳେ ବି ଆପଣ ନାଟକ କିମ୍ବା ଏକାଙ୍କିକା ପଢ଼ାଉଛନ୍ତି, ସେ ସମୟରେ ଛାତ୍ରଛାତ୍ରୀମାନଙ୍କର ଅଭିନୟ ଯଦି କରେଇବେ, ସେଇଟା ବହୁତ ରିଅଲିଷ୍ଟିକ୍ ଲାଗିବ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସର୍ବୋର୍ଧ୍ୱ, ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସର୍ବୋର୍ଧ୍ୱ ହେବ ସର୍ବଯୁକ୍ତ ଉର୍ଦ୍ଧ୍ୱ, ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ମିଶ୍ରଣର ବିଶେଷଣ କେଉଁଟି? ଯଦି ଏହାକୁ ଆଡଜେକ୍ଟିଭ ଫର୍ମରେ ଲେଖିବା, ତାହେଲେ ଏଇଟା ହେଇଯିବ ମିଶ୍ରିତ। ଓକେ, ମିଶ୍ରିତ, ଅପସନ୍ ବି ହେବ କରେକ୍ଟ। ଅଳି, ଅଳିର ପ୍ରତିଶବ୍ଦ କ'ଣ? ଅଳି ଅର୍ଥ ଭଅଁର ବା ଭ୍ରମର, ଅପସନ୍ ଡି ହେବ ରାଇଟ୍ ଆନ୍ସର। ଆଭିମୁଖ୍ୟ ଶବ୍ଦର ଅର୍ଥ କ'ଣ? ଆଭିମୁଖ୍ୟ ଲକ୍ଷ୍ୟ, ପରିଶ୍ରମ, ଅଗ୍ରସର, ଘର ମୁଖ୍ୟ। ଆଭିମୁଖ୍ୟ ହେଲା ଲକ୍ଷ୍ୟ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭିନ୍ନ ଜାତୀୟ ଶବ୍ଦ? କାବ୍ୟ, ନାଟକ, ପୁରାଣ, କିମ୍ବଦନ୍ତୀ। ଅଲଗା ହେଉଛି କିମ୍ବଦନ୍ତୀ, ହେଲା ଉପକଥା, କିମ୍ବଦନ୍ତୀ, ଯେଉଁଟାକି ଆମେ ଇତିହାସରେ ସତ୍ୟ ଗଳ୍ପ ସହିତ ପଢ଼ୁଛେ, ସେଇଟା ଅଲଗା ହେବ। ନାହିଁ ଲୋଭ ଯାହାର ସେ କ'ଣ ହେବ? ନିଲୋଭ ନୁହେଁ, ନିର୍ଲୋଭ। ନିର୍ଲୋଭୀ କରିବେନି। ନାହିଁ ଲୋଭ ଯାହାର ସେ ହେଉଛି ନିର୍ଲୋଭ। ଯେତେ ଦୂର ଜଣାଯାଏ ଓଡ଼ିଆ ଲିପିର ସୃଷ୍ଟି କେଉଁ ଲିପିରୁ ହୋଇଛି? ଓଡ଼ିଆ ଲିପିର ସୃଷ୍ଟି କେଉଁ ଲିପିରୁ ହୋଇଛି? ଦେବନାଗରୀ। ଦେବନାଗରୀ ହେଲେ ଆପଣଙ୍କର ହିନ୍ଦୀ ହେଇଯିବ, ନାଗରୀ ନୁହେଁ, ଆପଣଙ୍କର ବ୍ରାହ୍ମୀ ଲିପି, ଅପସନ୍ ସି। ଫଳନ୍ତି ଗଛ ଫୋପଡ଼ ସହେ, ଏହି ବାକ୍ୟଟିର ଅର୍ଥ କ'ଣ? ଗଛରେ ଫଳ ହେଲେ ଫୋପଡ଼ ପକାଯାଏ, ଗଛରେ ଫଳ ଧରିଲେ ଗଛ ନଇଁଯାଏ, ଗଛ ଫୋପଡ଼ର ଆଘାତ ସହି ଫଳଦାନ କରେ, ନିଜ ଦେହରେ ଫୋପଡ଼ର ଆଘାତ ସହିବା ପାଇଁ ଗଛ ପ୍ରଚୁର ଫଳ ପ୍ରଦାନ କରେ। କେବଳ ସହିବା ପାଇଁ ତ କେବେ କରେନି ଗଛ। ତାହେଲେ ଜଷ୍ଟିଫାଏଡ୍ ଆନ୍ସର ଯଦି କହିବା, ଗଛ ଫୋପଡ଼ର ଆଘାତ ସହି ମଧ୍ୟ ଫଳଦାନ କରେ। Okay, option C. ଦଶା ଶବ୍ଦରେ କେଉଁ ପୂର୍ବ ପ୍ରତ୍ୟୟ ବ୍ୟବହାର କଲେ ଖରାପ ପରିସ୍ଥିତିକୁ ବୁଝାଇବ? ଦଶା, ଅଦଶା ନା, ଦୁର୍ଦଶା। ଦୁର୍ଦଶା କହିଦେଲେ ଖରାପ ପରିସ୍ଥିତିକୁ ଆମେ କହିବା। ବିଦଶା କି ସୁଦଶା ନଥାଏ, ଅପସନ୍ ବି ଦୁର୍ଦଶା। ନିମ୍ନୋକ୍ତ କେଉଁ ବାକ୍ୟଟି ବର୍ଣ୍ଣାଶୁଦ୍ଧି ନାହିଁ? ମନୀଷୀମାନେ ହରିନାମକୁ ସଂସାରରେ ବିଷାଦ ଓ ଅବସାଦର ଔଷଧ ବୋଲି କହିଛନ୍ତି। ତାହେଲେ ଏଇଠି କୌଣସି ବର୍ଣ୍ଣାଶୁଦ୍ଧି ନାହିଁ, ଅପସନ୍ ଏ ହେବ ରାଇଟ୍ ଆନ୍ସର। ଅଭିଧାନିକ ନିୟମରେ ସଜାଇଲେ କେଉଁ ଶବ୍ଦଟି ପ୍ରଥମେ ରହିବ? ତାହେଲେ ଶଙ୍କୁଡ଼ି, ସଂକ୍ରାନ୍ତି, ସଞ୍ଜୁଆ, ସନ୍ତକ। ତ ସନ୍ତ ସବୁଥିରେ ଆସୁଛି, ତାପରେ କ ପଡ଼ିବ, ତ ଶଙ୍କୁଡ଼ି, ଅପସନ୍ ଏ ହେବ ଠିକ୍। ଆଭିଧାନିକ ନିୟମ ଅନୁଯାୟୀ ଅପସନ୍ ଏ ଆଗ ଆସିବ। କଇଁ କଇଁ କାନ୍ଦ, ସେହିପରି ଝାଇଁ ଝାଇଁ କ'ଣ ହେବ? ପବନ, ଥଣ୍ଡା, ଖରା, ବର୍ଷା। ଝାଇଁ ଝାଇଁ ଖରା, ଅପସନ୍ ସି। ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା କିଏ? ମହିମଣ୍ଡଳ ଗୀତା ଅରକ୍ଷିତ ଦାସ, ଅପସନ୍ ବି ହେବ କରେକ୍ଟ ଆନ୍ସର। ବର୍ତ୍ତମାନ ଆମ ପାଖରେ ଗୋଟେ ପ୍ୟାରାଗ୍ରାଫ ଅଛି, ଗୋଟେ ଅନୁଚ୍ଛେଦକୁ ପଢ଼ିବା, ତାପରେ କ୍ୱେଶ୍ଚିନ୍ ଅଛି ତଳେ, ତାକୁ ଦେଖି ଆନ୍ସର କରିବା। ଦେଖନ୍ତୁ ପ୍ୟାରାଗ୍ରାଫ କ'ଣ ଅଛି। ପ୍ରଥମ ଓ ପ୍ରଧାନ ଶୈକ୍ଷିକ ବିପ୍ଳବ ହେଲା ସମଗ୍ର ଜାତି ପାଇଁ କେବଳ ଗୋଟିଏ ମାତ୍ର ଶିକ୍ଷା ପଦ୍ଧତିର ପ୍ରଚଳନ। ଅର୍ଥାତ୍ କୁହାଯାଉଛି ଆମର ଶିକ୍ଷା ପଦ୍ଧତି ଗୋଟିଏ ପ୍ରକାର ପ୍ରଚଳନ ହେବ। ହାକିମଙ୍କ ପୁଅ ଗୋଟିଏ ରୀତିରେ, ପୁଣି ଆଦିବାସୀଙ୍କ ପିଲା ଆଉ ଗୋଟିଏ ରୀତିରେ ପାଠ ପଢ଼ିବେ। ଏହା କୌଣସି ସଭ୍ୟ ଜାତି ପକ୍ଷରେ ସୁନ୍ଦର ନୁହେଁ, ଏଇଟା କୁହାଯାଉଛି। ଏହା ପୁଣି ଏକ ପକ୍ଷରେ ଭୀଷଣ ଅପବ୍ୟୟଶୀଳ ଓ ଅନ୍ୟ ପକ୍ଷରେ ଏକ ମହାଜାତିର ଗଠନରେ ସାହାଯ୍ୟ କରିବା ପରିବର୍ତ୍ତେ ଚିରକାଳ ଏହା ଜାତିକୁ ଖଣ୍ଡ ଖଣ୍ଡ କରି ରଖିବ। ଅର୍ଥାତ୍ ଏଠି ଇକ୍ୱାଲିଟି କଥା କୁହାଯାଉଛି। ବିଦେଶୀ ଅମଳର ସରକାରୀ ଓ ବେସରକାରୀ ବୋଲି ଦୁଇଟି ବିପରାତ୍ମକ ଯେଉଁ ଭାବ ଦେଶରେ ଥିଲା, ଅନ୍ତତଃ ଶିକ୍ଷା କ୍ଷେତ୍ରରୁ ତା'ର ମୂଳୋତ୍ପାଟନ ଏକାନ୍ତ କାମ୍ୟ। ଆମକୁ ଇଂଲଣ୍ଡ, ଆମେରିକା ପରି ସବୁ ଶିକ୍ଷାନୁଷ୍ଠାନକୁ ଲୋକଙ୍କ ହାତରେ ଛାଡ଼ିଦେବାକୁ ହେବ, ଯାହାକି ଡେମୋକ୍ରାସି ବା ଗଣତନ୍ତ୍ର ଭାବର ଅଭିବର୍ଦ୍ଧନ ପାଇଁ ଏକାନ୍ତ ଦରକାର। ନଚେତ୍ କମ୍ୟୁନିଷ୍ଟ ଶାସିତ ଦେଶ ପରି ସବୁ ଶିକ୍ଷାନୁଷ୍ଠାନକୁ ଏକାନ୍ତର ସରକାରୀ କରିବାକୁ ହେବ। ଅର୍ଥାତ୍ ଶିକ୍ଷାନୁଷ୍ଠାନକୁ ସରକାରୀ କରିବା ପାଇଁ ଏଠି କୁହାଯାଉଛି।
ଏହା କିନ୍ତୁ ପଥ ତିଆରି କରିଦେବ ଭବିଷ୍ୟତର ଏକଛତ୍ରବାଦ ପାଇଁ। ଓକେ, ନେକ୍ସଟ ଯିବା। ଯଦି ପ୍ରକୃତ ଶିକ୍ଷାର ବିକାଶ ଆମେ ଚାହୁଁ, ତେବେ ଆମର ଶିକ୍ଷକଙ୍କୁ ସ୍କୁଲ ରୂପକ ଛୋଟ ରାଜ୍ୟରେ ପୁରା ସ୍ୱାଧୀନତା ଦେବାକୁ ପଡ଼ିବ। ଠିକ୍ ହେଲା, ପୁରା ସ୍ୱାଧୀନତା ଟିଚରମାନଙ୍କୁ ଦେବାକୁ ପଡ଼ିବ। ରାଜ୍ୟରେ, ସ୍କୁଲ ରୂପକ ଛୋଟ ରାଜ୍ୟରେ ପୂର୍ଣ୍ଣ ସ୍ୱାଧୀନତା ଦେବାକୁ ପଡ଼ିବ। DPI ବା ଇନ୍ସପେକ୍ଟର କେବଳ ରହିବେ ତାକୁ ଅର୍ଥ, ପରାମର୍ଶ, ସାହାଯ୍ୟ ଦେବାକୁ ପାଇଁ, ତାଙ୍କୁ ଡରେଇବା ପାଇଁ ନୁହେଁ, ଏକଥା କୁହାଯାଉଛି। ପ୍ରତ୍ୟେକ ଦେଶର ଶିକ୍ଷା ବ୍ୟବସ୍ଥା ଏକାନ୍ତରେ ହେବ ମଧ୍ୟ ଜାତୀୟ ବ୍ୟବସ୍ଥା। ଏହାର ଦୁଇଟି ଦିଗ ଅଛି। ଗୋଟିଏ ହେଉଛି ଏକ ଜାତିର ସଂସ୍କୃତିରେ ଯାହା ଉତ୍କୃଷ୍ଟାଂଶ ତାହାକୁ ବଞ୍ଚେଇ ରଖିବାର ଦାୟିତ୍ୱ, ଅର୍ଥାତ୍ ଆମ ସଂସ୍କୃତିକୁ ବଞ୍ଚେଇ ରଖିବାର ଦାୟିତ୍ୱ ଶିକ୍ଷା ଦ୍ୱାରା କରିହେବ ଏକାନ୍ତରେ ସେ ଦେଶର ସ୍କୁଲ ଗୁଡ଼ିକର। ଜାତୀୟ ଶିକ୍ଷା ପଦ୍ଧତିର ଆଉ ଏକ ଦିଗ ହେଲା ଆମ ଜାତିର ସଂସ୍କୃତିରେ ଯାହା ଦୋଷ ବା ଅଭାବ ରହିଛି, ଆମ ସ୍କୁଲ ଜରିଆରେ ଆଗାମୀ ପୁରୁଷମାନଙ୍କଠାରେ ଯେପରି ସେ ସବୁ ଦେଖା ନଯାଏ ତାର ବ୍ୟବସ୍ଥା କରିବାକୁ ହେବ। ଅର୍ଥାତ୍ ଯାହା କିଛି ସୁଧାର ଦରକାର ସେଇଟା ମଧ୍ୟ କରାଯିବ। ବର୍ତ୍ତମାନ ଦେଖିବା, ସମଗ୍ର ଦେଶର ଶିକ୍ଷା ବ୍ୟବସ୍ଥାକୁ ଏକମୁଖୀ କରି ଗୋଟିଏ ମହାନ ଆଦର୍ଶରେ ଗଢ଼ିବା ପାଇଁ ଦେଶରେ ଏକାନ୍ତ ଆବଶ୍ୟକ ସର୍ବଶ୍ରେଣୀର ଶିକ୍ଷାବିତ୍ ଓ ଚିନ୍ତାଶୀଳ ଲୋକଙ୍କର ଏକ ମିଳନ ସଂସ୍ଥା, ଯେଉଁଠାରେ ସମସ୍ୟାଗୁଡ଼ିକ ନିର୍ଭୀକ ଓ ନିରପେକ୍ଷ ଭାବରେ ବିଚାର ହୋଇପାରିବ ଓ କର୍ତ୍ତୃପକ୍ଷ ଯାହାର ବିଚାରକୁ ସମ୍ମାନ ଦେବେ। ବର୍ତ୍ତମାନ କ୍ୱେଶ୍ଚିନ୍ ଅଛି, ସେଇଟା ଅନୁଯାୟୀ ଯାହା ଆମେ ବୁଝିଲେ କ୍ୱେଶ୍ଚିନ୍ କରିବା। ଲେଖକଙ୍କ ମତରେ ଶୈକ୍ଷିକ ବିପ୍ଳବର ଅର୍ଥ କ'ଣ? ଭିନ୍ନ ଭିନ୍ନ ଶିକ୍ଷାର୍ଥୀଙ୍କୁ ଭିନ୍ନ ଭିନ୍ନ ଶିକ୍ଷା ଦିଆଯାଉ, ଭୁଲ, ଏକଥା କୁହାଯାଇନି। ଶିକ୍ଷା ଏକ ମହାନ ଜାତି ଗଠନରେ ସହାୟକ ହେବ, ଏକଥା ଆମେ ପଢ଼ିଥିଲେ। ଶିକ୍ଷା କ୍ଷେତ୍ରରେ ବିପ୍ଳବ ଅଣାଯାଉ, ସଭି ଜାତି ପାଇଁ ସୁନ୍ଦର ଶିକ୍ଷା ଦିଆଯିବ, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। କେଉଁ ଶିକ୍ଷା ଦିଆଗଲେ ଭବିଷ୍ୟତରେ ଏକଛତ୍ରବାଦ ଦେଖାଯାଇପାରେ ବୋଲି ଲେଖକ କହିଛନ୍ତି? ଏଇ ଯେଉଁ ସରକାରୀ ମାଧ୍ୟମରେ ସବୁ ଶିକ୍ଷାନୁଷ୍ଠାନକୁ ସମ୍ପୂର୍ଣ୍ଣ ସରକାରୀ କରିବା ଦ୍ୱାରା, ଅପସନ୍ ସି ହେବ କରେକ୍ଟ ଆନ୍ସର। ଲେଖକଙ୍କ ମତରେ ବିଦ୍ୟାଳୟରେ ଶିକ୍ଷକଙ୍କର ଭୂମିକା କିପରି ହେବା ଦରକାର? ଠିକ୍ ହେଲା, DPIଙ୍କ ପରି ପ୍ରତ୍ୟେକ ବିଷୟ ଅନୁଧ୍ୟାନ କରିବେ, ପାରାଗ୍ରାଫରେ ଏଇଟା କୁହାଯାଇନି। ଇନ୍ସପେକ୍ଟରଙ୍କ ପରି ସମସ୍ତଙ୍କୁ ଡରାଇକି ରଖିବେ ନା, ସେ କଥା କୁହାଯାଇନି। ତାହେଲେ ଗ୍ରାମବାସୀଙ୍କ ପରି ସବୁବେଳେ ବିଦ୍ୟାଳୟରେ ବାସ କରିବେ, ଏଠି କୁହାଯାଇଛି କ'ଣ ନା ରାଜ୍ୟ ରୂପକ ବିଦ୍ୟାଳୟ ଯେଉଁ ରାଜ୍ୟର ଶାସକ ରୂପେ ପୂର୍ଣ୍ଣ ସ୍ୱାଧୀନତା ପାଇବେ, ଅପସନ୍ ଡି ହେବ କରେକ୍ଟ ଆନ୍ସର। ପ୍ରତ୍ୟେକ ଦେଶର ଶିକ୍ଷା ବ୍ୟବସ୍ଥାରେ ଯେଉଁ ବ୍ୟବସ୍ଥା ରହିବା କଥା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବାଧିକ ଗ୍ରହଣଯୋଗ୍ୟ? ବିଦ୍ୟାଳୟ ମାଧ୍ୟମରେ ସଂସ୍କୃତିର ଦୋଷଗୁଡ଼ିକୁ ସଂଶୋଧନ କରିବା। ତାପରେ କ'ଣ ରହିଛି? ବିଦ୍ୟାଳୟ ମାଧ୍ୟମରେ ସଂସ୍କୃତିକୁ ବଞ୍ଚାଇକି ରଖିବା, ବିଦ୍ୟାଳୟ ମାଧ୍ୟମରେ ସଂସ୍କୃତି ଓ ଅପସଂସ୍କୃତିକୁ ଭଲ ଭାବରେ ବୁଝାଇଦେବା, ନା ବିଦ୍ୟାଳୟ ମାଧ୍ୟମରେ ସଂସ୍କୃତିର ଭଲ ଦିଗକୁ ଗ୍ରହଣ କରିବା, ଉତ୍ତର ପୁରୁଷ ପାଇଁ ସଂସ୍କୃତିର ଦୋଷ ଦୁର୍ବଳତାକୁ ଦେଖାଇ ନ ଦେବାର ବ୍ୟବସ୍ଥା କରିବା। ତାହେଲେ ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ସଂସ୍କୃତିକୁ ବଞ୍ଚାଇକି ରଖିବା। ଏହି 5 ଗୋଟି ପାରାଗ୍ରାଫରେ ଲେଖକ ଯେଉଁ କଥା କହିଛନ୍ତି ତାହା କାର୍ଯ୍ୟକାରୀ କରାଗଲେ କ'ଣ ହେବ? ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଅବଶ୍ୟ ସମ୍ଭାବୀ ହେବ। ତାହେଲେ ଅପସନ୍ ଏ ହେବ କରେକ୍ଟ ଆନ୍ସର। ଶିକ୍ଷା କ୍ଷେତ୍ରରେ ଦୁର୍ନୀତି ଦୂର ହେବ ନୁହେଁ, ଏଠି ମେନ୍ ଏଇ କଥା ହିଁ କୁହାଯାଇଛି, ଅପସନ୍ ଏ ହେବ କରେକ୍ଟ। ତ ବର୍ତ୍ତମାନ ଆମର ଅଛି କବିତା, ତାକୁ ପଢ଼ିକି ତାର କିଛି କ୍ୱେଶ୍ଚିନ୍ ଅଛି, ତାର ସମାଧାନ କରିବା। ଏ ଦେଶର ମାଟି ତାହାକୁ ସେ ଭଲ ପାଏ, ତାହା ଲାଗି ନୂଆ ବାରବାଟୀ ଗଢ଼ିଲା ସେ ହାଡ଼ ମାଂସେ, ନିଶ୍ୱାସରେ ଦେଲା ଜୀବ ନ୍ୟାସ, ହଳଦୀ ଘାଟରୁ ବଡ଼ ଗଢ଼ିଗଲା ଦେଶ ଇତିହାସ, ଲୁହ ଢାଳି ତହିଁ ପରେ ଲେଖିଲା ସେ ମୁକତିର ଛବି, ଛବି ନୁହେଁ ତୁଳି ନୁହେଁ ନୁହେଁ ରଙ୍ଗ ସେ ରକ୍ତ କରବୀ। ଏ ମାଟିର ସ୍ତନ୍ୟ ପିଇ ଗାଇଲା ଏ ମାଟିର ଜୟ, ବିଶ୍ୱର ଦୁରନ୍ତ ଶିଶୁ ମୃତ୍ତିକାର ଚିର ସ୍ତନ୍ୟୋଦୟ, ଚମ୍ପକ ସମସେ ଯେ ସୌରଭ ରଖିଗଲା ମରି, ମରଣ ପାରିଲା ନାଇଁ କଦାପି ତ ଛୋଟ ତାକୁ କରି, ପଦଚିହ୍ନ ତାର ଶମଶାନେ କଲା ତୀର୍ଥ, ଦେବାଳୟ ହେଲା ଶବାଗାର। ସେ ତ ରୂପକାର ଏ ପତିତ ଦଗ୍ଧ ମୃତ୍ତିକାର, ନିଗାଡ଼ି ଅପଣା ତନୁ ନିଶୋଷି ସେ ନିଜ ରକ୍ତ ଜଳ ଧରଣୀରେ କରିଛି ଉର୍ବର। ଯାହା କିଛି ଅସୁନ୍ଦର, ଯା ବିକଟ ଅଭଦ୍ର ମିଳନ, ଜୀବନର ସମାରୋହେ ଯା କରେ କ୍ଳୀବ କ୍ଳାନ୍ତ ଦୀନ, ସବୁ ଦଳି ସେ ରକ୍ତ ଯୌବନ ସଜାଇଛି ଏହି ଆଜି ସୁନ୍ଦରର ଚାରୁ ସିଂହାସନ। ଯା କିଛି କୁତ୍ସିତ ଏଥି, ଅଶୋଭନ ଅଶ୍ଳୀଳ ଆବିଳ, ଜୀବନର ଛନ୍ଦ ସାଥେ ନାହିଁ ଯାର ଏତେ ଟିକେ ମେଳ, ପ୍ରତିବାଦ କରଇ ଯା ଚିର, ସକଳ ସ୍ୱପନର ଏଥି ମଣିଷରେ କରଇ ସ୍ଥବିର, ଦୂର କରି ତାର କଳାଛାଇ ଲୋଡ଼ିଛି ସେ ଏ ଧରାରେ ଆଣିବାକୁ ଅଚକିତେ ବାହି ସୃଜନର ନୂଆ ଭାଗୀରଥି, କ୍ରାନ୍ତିର ସାରଥି। ତ ପ୍ରଥମ ପଙ୍କ୍ତିରେ କବି କହିବାକୁ ଚାହୁଁଛନ୍ତି, ବାଜି ରାଉତ ବାରବାଟୀ ନିର୍ମାଣରେ ସହାୟକ କଲା। ବାଜି ରାଉତଙ୍କର କଥା ଏଥିରେ କୁହାଯାଇଛି। ତାଙ୍କର ଆତ୍ମବଳିଦାନ ଦେଶ ପାଇଁ ନୂଆ ଇତିହାସ ସୃଷ୍ଟି କଲା। ଓକେ, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ବାଜି ରାଉତ ପାଇଁ କବି କ'ଣ କହିନାହାନ୍ତି? ତାହେଲେ ମରଣ ତାକୁ ଛୋଟ କରିଦେଲା ନା, ମରଣ ବାଜି ରାଉତକୁ ଛୋଟ କରିପାରିଲା ନାହିଁ ବୋଲି କବି କହିଛନ୍ତି। ବାଜି ରାଉତ ତ୍ୟାଗ ସୁଗନ୍ଧ ପୁଷ୍ପ ସମ ସାରା ଦେଶରେ ସୌରଭ ଖେଳାଇ ଦେଇଛି। ବାଜି ରାଉତର ବଳିଦାନ ଶ୍ମଶାନ ଘାଟକୁ ମହାତୀର୍ଥରେ ପରିଣତ କରିଛି। ଏସବୁ କଥା କହିଛନ୍ତି। ମରଣ ତାକୁ ଛୋଟ କରିପାରିଲା ନାହିଁ ବୋଲି ସେ କହିଛନ୍ତି, ମରଣ ତାକୁ ଛୋଟ କରିଦେଲା ବୋଲି କହିନାହାନ୍ତି। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ବାଜି ରାଉତର ଆତ୍ମବଳିଦାନ ଦେଶର ମୃତ୍ତିକାକୁ ଉର୍ବର କଲା। ଦେଶବାସୀଙ୍କ ମଧ୍ୟରୁ ସକଳ କ୍ଳୀବତ୍ୱକୁ ଦୂର କରି ଏକ ଉଚ୍ଚାଦର୍ଶ ସୃଷ୍ଟି କଲା। ଏକ ସୁନ୍ଦର ସିଂହାସନ ବାଜିରାଉତର ସ୍ମୃତିରେ ତିଆରି ହେଲା। ଦେଶର ଲୋକମାନଙ୍କୁ କ୍ଳାନ୍ତି ମୁକ୍ତି ଦେଲା। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଦେଶବାସୀଙ୍କ ମଧ୍ୟରୁ ସକଳ କ୍ଳୀବତ୍ୱକୁ ଦୂର କରି ଏକ ଉଚ୍ଚାଦର୍ଶ ସୃଷ୍ଟି କଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଇଏ ପୁରା ଥିଲା ଆପଣଙ୍କର 30ଟା କ୍ୱେଶ୍ଚିନ୍, ଯେଉଁଟାକି ଓଡ଼ିଆରୁ ଥିଲା। ଏହିପରି ଭାବରେ ଆମେ ଡେଲି ବେସିସ୍ରେ କ୍ଲାସ୍ କରୁଛୁ, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଅଛି, ତାକୁ ଆମେ ଡିସ୍କସ୍ କରୁଛୁ। ନିହାତି ଭାବରେ ଆପଣଙ୍କ ଏକ୍ଜାମ୍ ପାଇଁ ଏଇଟା ହେଲ୍ପଫୁଲ୍ ରହିବ। ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେବେ ବି କ୍ଲାସ୍ ଯାଉଛି, ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। ଭିଡ଼ିଓର କମେଣ୍ଟ ସେକ୍ସନରେ ପିନ୍ କରିଦିଆଯାଇଛି ସବୁଯାକ ପ୍ଲେଲିଷ୍ଟ, ଆପଣ ସେଠି ଯାଇକି ରିଭିଜନ୍ କରିପାରିବେ। ଧନ୍ୟବାଦ।